Good evening, students. ଆଜି ଆମେ କ୍ଲାସ୍ 10 ଆଲଜେବ୍ରା ଅନୁଶୀଳନୀ 1Cର ସମାଧାନ କରିବା। ନମ୍ବର 16। ଏ ଓ ବିର ଆୟର ଅନୁପାତ 8:7। ଏ ଓ ବି ଦୁଇ ଜଣ ଲୋକ, ତାଙ୍କର ଆୟର ଅନୁପାତ, ଇନକମ୍ ହେଉଛି 8:7, ଇନକମ୍ର ଅନୁପାତ ଓ ବ୍ୟୟର ଅନୁପାତ, ଖର୍ଚ୍ଚର ଅନୁପାତ ହେଉଛି 19:16। ଯଦି ଉଭୟେ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ସମାଧାନ। ଏ ଓ ବିର ଆୟର ଅନୁପାତ କେତେ ଦେଇଛି? ଆୟର ଅନୁପାତ 8:7। ତାହେଲେ ଏର ଆୟ 8 ଗୁଣ, ବିର ଆୟ 7 ଗୁଣ। ଅତଏବ ଏର ଆୟ ତାକୁ 8x କରିଦେବା, 8x ଓ ବିର ଆୟ 7x, 7x ହେବ। ସେମାନଙ୍କର ବ୍ୟୟର ଅନୁପାତ କେତେ ଦେଇଛି? ଖର୍ଚ୍ଚ, ବ୍ୟୟ ଲେଖିପାରିବ, ଖର୍ଚ୍ଚ ଲେଖିପାରିବ। ସେମାନଙ୍କର ବ୍ୟୟର ଅନୁପାତ କେତେ? 19:16, 19:16। ତାହେଲେ ଏର ବ୍ୟୟ କେତେ? 19 ଗୁଣ। ତାକୁ ଏକ୍ସ ଧରିଛି, ଆକୁ ୱାଇ ଧରିଦେବା, 19Y। ଓ ବିର ବ୍ୟୟ 16Y ହେଉ। ତାହେଲେ ଆୟ ବ୍ୟୟ, ଏର ଆୟ ଜାଣିଲେ, ଏର ବ୍ୟୟ ଜାଣିଲେ, ବିର ଆୟ ଜାଣିଲେ, ବିର ବ୍ୟୟ, ଏର ସଞ୍ଚୟ। ଅତଏବ ଏର ସଞ୍ଚୟ ମାନେ ଆୟ ମାଇନସ୍ ବ୍ୟୟ। ଯାହା ରୋଜଗାର କରନ୍ତି, ଖର୍ଚ୍ଚ କଲା ପରେ ସଞ୍ଚୟ। ଆୟ କେତେ? 8x minus ବ୍ୟୟ କେତେ? 19Y ଇକ୍ୱାଲ୍ କେତେ? 1250 ଟଙ୍କା। 1250 ଟଙ୍କା। ଏଇଟା ହେଉଛି ସମୀକରଣ 1। ପୁନଶ୍ଚ ବିର ସଞ୍ଚୟ ସେମିତି ଆୟ ମାଇନସ୍ ବ୍ୟୟ, ବିର ଆୟ ମାଇନସ୍ ବିର ବ୍ୟୟ। ବିର ଆୟ କେତେ? 7x, ବ୍ୟୟ 16Y ଇକ୍ୱାଲ୍ ସେଇ 1250 ଟଙ୍କା। କାହିଁକି ନା ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି। ଏଇଟା ସମୀକରଣ 2। ୟାର ସଞ୍ଚୟ ତାର ସଞ୍ଚୟ ସମାନ। ତାହେଲେ ଦେଖ, ଇକ୍ୱେସନ୍ 1 8x ଅଛି, ଏଥିରେ 7x ଅଛି। ଏଥିରେ 7 ଗୁଣିବା, ଏଥିରେ 8 ଗୁଣିବା। ଇକ୍ୱେସନ୍ 1 ଇଣ୍ଟୁ 7 କେତେ ହେବ? 8 ସତା 56 ଏକ୍ସ ମାଇନସ୍ 19 ସତା, 7 ନା 63, 3 ନା 6, 7 7 6 13, 133 ୱାଇ ଇକ୍ୱାଲ୍ ଟୁ 1250 ଗୁଣ 7, 7 0 0, 7 ହେଲା 35, 5 ହେଲା 3, 7 ଦୁଗୁଣେ 14, 3 17, 7 1, 7 1 8। ତ ଇକ୍ୱେସନ୍ 2ରେ କେତେ ଗୁଣା ହେବ? 8 ଗୁଣା ହେବ। 8 ଗୁଣିକି ଲେଖିଦେବା। 8 ସତା 56 ଏକ୍ସ ମାଇନସ୍ 16 ଅଷ୍ଟା 128 ୱାଇ ଇକ୍ୱାଲ୍ ଟୁ ବା 800 25 ଅଷ୍ଟା 202, 10,000, 8000, 25 ଅଷ୍ଟା 250, ଅଷ୍ଟା 1000, 10,000। ଆଉ କ'ଣ କରିବା? ଯୋଗ କରିବା ନା ବିୟୋଗ କରିବା? ଗୋଟେ ପ୍ଲସ୍, ଦୁଇଟା ପ୍ଲସ୍ ଅଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ଯୋଗ କରିଥାନ୍ତେ। ଏବେ ଗୋଟେ ଦୁଇଟା ପ୍ଲସ୍ ଅଛି, ମାଇନସ୍ କରିବା। ପ୍ଲସ୍ ଚିହ୍ନ ବଦଳିଗଲା, ମାଇନସ୍ ଚିହ୍ନ ବଦଳିଗଲା। ଏଠି ଲେଖିବା ବିୟୋଗ କଲେ। ତାପରେ କେତେ ହେବ? ଏଇଟା କଟିଗଲା, 50 56 ହେଇଛି, 56 କଟିଗଲା, ଆଉ ରହିଲା ଏଇଟା 128। ମାଇନସ୍ 133 ପ୍ଲସ୍ 28, ତାହେଲେ ମାଇନସ୍ 28 5, minus 5 Y equal minus 10,000ରୁ 8,000 ଗଲେ 2,000, ପୁଣି 2,750 ଗଲେ 1250। ମାଇନସ୍ ମାଇନସ୍ କଟିଗଲା। Y equal to 1250 Bai 5, 5 ଗୋଟେ 10, 2 25, 5 25, 250 ଟଙ୍କା। ୱାଇ ହେଲା 250 ଟଙ୍କା। ତ ନୁହେଁ, ୱାଇ ହେଲା 250। ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ଅତଏବ ଯେକୌଣସି ସମୀକରଣରେ ଏକ୍ସର ମୂଲ୍ୟ ପକାଇଦିଅ। 8x minus 19 Y equal to 1250।
8x minus 19 into 250 equal to 1250। ତାହେଲେ that implies 8x 250 19ରେ ମୂଲ୍ୟ 19 0 0, 19 ପଞ୍ଚା 95, 5 ହେଲା 9, 19 ଦୁଗୁଣେ 38, 9 38 48 48, 4750 is equal to 1250। That implies 8x is equal to 1250 ମାଇନସଟା ସବୁଠୁ ଗଲା 4750, 4000 1000 5750 ଅଛି, 6000। 8x ହେଲା 6000। ଅତଏବ x is equal to 6000 by 8, 4 ଗଲେ 2, 4 ଗଲେ 1500, 1500 ବାଇ 2 କେତେ ହେଲା? 750। ଏଇଠି ହେଲା 750 ଟଙ୍କା। ସେ ପଚାରିଛି ସେମାନଙ୍କର ଆୟ କେତେ? ଏର ଆୟ କେତେ? 8x ମାନେ 8 ଗୁଣନ 750, 8 8 0 0, 8 7 8 4 0 4, 8 6 45 60, 6000 ଟଙ୍କା। ବିର ଆୟ କେତେ? 7x, 7 into 750, 7 0 0, 7 35, 5 ହେଲା 3, 7 49, 3 52, 5250 ଟଙ୍କା। ତାହେଲେ ଏ ଓ ବିର ଆୟ ପଚାରିଛି। ଅତଏବ ଏ ର ଆୟ 6000 ଟଙ୍କା, ବିର ଆୟ 5250 ଟଙ୍କା। ତେଣୁ ଏ ଗଣିତଟି କରିବି। ଆଶା କରୁଛି ଗୁଣନ ବେଳେ କେଉଁଠି ଗୋଟେ ଭୁଲ ହେଇଯାଇଥିବ, ଭୁଲ ହେଇଯାଇପାରେ, ଦେଖିବେ, ତାକୁ ଚେକ୍ କରିବେ। Thank you.